ହାଇ ସାଙ୍ଗମାନେ, ଆଜି ଟିକେ ଲେଟ୍ ହେଇଗଲା, ନାଇଟ୍ରେ ଭିଡ଼ିଓ ସୁଟ୍ କରୁଛି। ମୁଁ ପ୍ରତ୍ୟେକ ପ୍ରାୟ ଡେଲି ନାଇଟ୍ରେ ହିଁ କରିବି, କାହିଁକିନା ଡ୍ୟୁଟି ରହୁଛି 8ଟାରୁ 7ଟା, ପୁରା 12 ଘଣ୍ଟା ଡ୍ୟୁଟି। ସୋ ମୁଁ ଆଜି ଆସିଛି, ଗାଧେଇ ଆସିନି, ପୁରା ଫ୍ରେଶ୍ ହେଇଗଲା, ମୁଣ୍ଡଟା ବିନ୍ଧୁଥିଲା ବହୁତ। ତ ଫ୍ରେଶ୍ ହେଲା ପରେ ଯାଉଛୁ ରୁଟି କରିବା। ରୁଟି କ୍ଷୀର ଆଜି ରାତିରେ ଖାଇଦେବା। କେମିତି ବନଉଛି ଆଜି ମୁଁ ରୁଟି ଦେଖିବା। ଆଉ ହଁ, ସେଠି ଗାଧେଇତେ ଆଉଛ? ଗାଧେଇ ପଡ଼, ଜଲ୍ଦି ଗାଧେଇକି ଆଏ, ରୁଟି କରାହବ। ଅଟାଟାକୁ ନେଇ ନେବା, ପୁରା ଆଶୀର୍ବାଦ ଅଟା ପୁରା। ପୁରା ଅଟା ନେଇକି ଯାଉଛୁ ଆମେ। ଆଉ ନାଇଟ୍ ଭ୍ୟୁ ଦେଖାଉଛୁ, ଆମେ ଯେଉଁଠି ରହୁଛୁ ନା ତା ନାଇଟ୍ ଭ୍ୟୁ ଦେଖାଉଛୁ ମୁଁ। ଆମେ ଯେଉଁଠି ରହୁଛୁ ତା ନାଇଟ୍ ଭ୍ୟୁ ପୁରା ଦେଖାଉଛୁ ମୁଁ, ରାତିରେ କେମିତି ଦେଖାଯାଏ ବିଲ୍ଡିଂ ତଳୁ। ଏ ପୁରା ମାର୍କେଟ ପ୍ଲେସ୍ଟା। ଏ ସେଇଠି ରାଧାକୃଷ୍ଣଙ୍କ ମନ୍ଦିର ଅଛି। ଏ ପୁରା ମାର୍କେଟ। ଏଇଠି ପରିବା ଦୋକାନ ଥିଲା କିଛି ଦିନ ଆଗରୁ, ଏଇଟା ଭାଙ୍ଗିକି ଏବେ ଗୋଟେ ବିଲ୍ଡିଂ ହେବାର ଚାନ୍ସେସ୍ ଅଛି। ଏ ପୁରା ମାର୍କେଟ ଭ୍ୟୁଟା ଏମିତି ପୁରା ଆସେ। ଆଉ କେତେଦିନ ମୁଁ ଦିନ ବେଳା ଭିଡ଼ିଓ ରେକର୍ଡ଼ିଂ କରିକି ମୋ ବ୍ଲଗ୍ରେ ପକେଇଦେବି, ବୁଝିଲେ। ଏଇଟା ପୁରା ବ୍ୟାଚଲର୍ ମାନଙ୍କର କିଚେନ୍ ବାବୁ, ପୁରା ଖାଲି। ଏଥିରେ କ'ଣ ଅଛି? ଏ ସୁଜିତ ବାବୁ କିଛି ନା କିଛି କରିକି ଖାଇଥିବେ। ଏ ସେ ପୁରୀ ଛାଙ୍କି ଦେଇଛନ୍ତି ଆଜି, ସେମିତି ତ ଲାଗୁଛି। ତାପରେ ଦେଖାଯାଉ କ'ଣ ଅଛି। ଏଇ ଲୋ, କିଛି ରଖିନାହାନ୍ତି, ପୁରା ଏମ୍ଟି କରିଦେଇଛନ୍ତି। ସୋ ଫ୍ରେଣ୍ଡସ୍, ସମସ୍ତେ ତ ଚାଲିଛନ୍ତି, ପୁରା ଦେଖିଲେ ପୁରା ଖାଲି। ସୁଜିତ ବାବୁ ଆମର ଖାଇ ଦେଇକି ପଳେଇଛନ୍ତି, ଆଉ କିଛି ବି ରଖିନାହାନ୍ତି। ତ ଆଜି ଆମେ ରୁଟି କରିବା। ରୁଟି କରିକିନା ଆଜି ରୁଟି ଆଉ ଆଳୁ ଭଜା। ଆମେ ପୁରା ଦେଶୀ ଖାଇବା ଖାଉଛୁ ଏଠି, ନୋ ଟେନସନ୍। ପ୍ରତ୍ୟେକ ଦିନ ଦେଶୀ ଖାଇବା ଖାଇ ଖାଇ ବିନ୍ଦାସ ରହୁ। ଆଉ ରାକେଶ ବାବୁ, ପ୍ରତାପ ବାବୁ ଯାଇଛନ୍ତି ତଳକୁ ମଟର ରିପେୟାର କରିବା ପାଇଁ, ସେଇପାଇଁ ମୁଁ ସେମାନଙ୍କୁ ଦେଖେଇ ପାରୁନି। ସୋ ସେମାନେ ଆସନ୍ତୁ, ମୁଁ ଦେଖେଇଦେବି। ଆଉ ଚାଲନ୍ତୁ ଆମେ ରୁଟି ତିଆରି କରିବା, ମାନେ ଅଟା ବେଲିବା। ଆମ ଅଟା ବେଲିବା ମାନେ ପ୍ରଥମ ଆମେ ଏଇଟାକୁ ନିଏ। ଆମେ ପ୍ରାୟ ଏଇଠାରେ ହିଁ ପୁରୀ ହେଲା ବେଳେ ପୁରୀଟା ବି ଏଇଟାରେ ଇଏ କରୁ, ଆଉ ଅଟା ବି ଏଇଟାରେ ବେଲିବା। ଅଟା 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 ପୁରା ଅଟା ନେବା। ଗୋଟେ, ଏକ, ଦୁଇ, ତିନି, ଲୁଣ ଦରକାର, ଲୁଣଟା ବି ନିହାତି ଆବଶ୍ୟକ ଅଛି। ଲୁଣଟା ତ ନିହାତି ଦରକାର ନା। ଲୁଣ ହେଇଗଲା ଆମର, ଏ ଲୁଣ ହେଇଗଲା। ଲୁଣ ପରେ ଟିକେ ଗୋଳେଇଦେବା। ଗୋଳେଇଦେବା, ଗୋଳେଇଦେବା, ପରେ ଗୋଳେଇଦେବା। ଏଇଟା କ'ଣ ରଗଡ଼ା ରୁଟି, ରୁଟି ବେଲିବା ଗୋଳିବା ବଡ଼ ମୁସ୍କିଲ। ହାତ ଫାତ ହ୍ୱାଇଟ୍ ହେଇଯିବ। ହଁ, ଡ୍ୟୁଟିରୁ ଆସିଲି ଯେ ରୁଟି ବେଲିବା। ଏ ଆମ କାହ୍ନା ବାବୁ ଆସିଗଲେ, ବସି ପଡ଼ନ୍ତୁ କାହ୍ନା ବାବୁ, ବସି ପଡ଼ନ୍ତୁ।
ଜର ହେଇଯିବ ନା?
ଜର ଯେତିକି ହେଇଯିବ, ଏତିକି ଅଟା ହେଇଯିବ ନା?
ହଁ।
ଆଉ ଟିକେ ହାଇ ହ୍ୟାଲୋ କହିଦେବେ।
ହାଇ।
ଆଉ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ।
ଓକେ।
ଓକେ କଣ, ତୁ କହୁନୁ ଯେ ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ ସବସ୍କ୍ରାଇବ କରିଦେବେ। ଦୟା କରିକି।
ହଁ। ଆଉ ଆମ ଅଟା ପୁରା ଏମିତି ହେଇଛି ପୁରା।
ଆମର ଆଜି ଆମର ଆଜି ବର୍ତ୍ତମାନ ରୁଟି ହବ, ଆଳୁ ଭଜା।
ହଁ, ରୁଟି ଆଳୁ ଭଜା ହବ। କିଏ କେମିତି ଖାଇବ ଆସ।
ମେଘୁଆ ପାଗ, ଥଣ୍ଡା ଥଣ୍ଡା ହେଇଛି।
ହଁ, ଆଉ ଗୋଟେ କଥା, ଆମେ ହଉଛୁ ବାଲେଶ୍ୱରିଆ ନା, କିସ କେନା ଆମେ ସବୁବେଳେ କହୁଛୁ ହେଲା। କାହାରି କେହି ସେମିତି ଟିକେ ଖରାପ କମେଣ୍ଟ କରିବେନି, ଖାସ କରି ମୋ ବାଲେଶ୍ୱରିଆ ଭାଇମାନେ ତ କେବେ କିଛି କହିବେନି।
କହିବେନି।
ଏଇ ଆମର ରୁଟି ବେଲା ସରିଗଲାଣି, ଆସିଗଲାଣି ବୋଧେ। ଅଟା ବେଲା ପୁରା ଚାଲିଛି ଜୋରସୋରରେ, ଦଳା ଚାଲିଛି। ସେଠି କମ୍ପାନୀରେ କଷ୍ଟ କରିକି ଆସିବ, ଏଠି କିନା ଆଉ ପୁଣି କଷ୍ଟ। ଏବେ ଏମିତି ହେଇଛି, ଦେଖାଯାଉ ଆଉ କ'ଣ ହଉଛି ଆଗକୁ। ଘର ପାଖରେ କିଛି ଟେନସନ୍ ନାହିଁ, ମାଇ ଡିଅର ବୋଉ ଅଛନ୍ତି, କହିବେ। ଏଇ ସରେ ଆରମ୍ଭ ବେଲେ ଦେଲେ। ଆମ ସବୁ ଟିମମେଟ୍ ମାନେ ଯାଇଛନ୍ତି, ଆମ ରୁମମେଟ୍ ମାନେ ବାହାରକୁ ମୋଟର ରିପେୟାର କରାହେଉଛି। ଏ କାହ୍ନୁ ସାର୍, ବର୍ତ୍ତମାନ ଆମର ରୁଟି କରିବା କାର୍ଯ୍ୟକ୍ରମ, ମାନେ ବେଲିବା କାର୍ଯ୍ୟକ୍ରମ ଚାଲିଛି, ବୁଝିଲେ ନା? ଫାଷ୍ଟ ରୁଟିଟା ଦେଖିବା କେମିତି ହେଉଛି ବେଲା। ଓକେ ଓକେ ଓକେ, ବେଲି ଯା, ବେଲି ଯା, ବେଲି ଯା, ବେଲି ଯା, ଗୋଲ ହେଇଯା, ଗୋଲ ହେଇଯା। ଏଇ ଗୋଲ ହେଇଗଲା। ଏ କାହ୍ନା, କଢ଼ାଟା ଗରମ କରେ, ତାୱାଟା ରଖିକି ପୁରା ବାଡ଼େଇଲା। ପୁରା ଗୋଲ ହେଇଛି ହେଲା। ପୁରା ଗୋଲ ରୁଟି କରିଦେଇଛି ମୁଁ।
ପୁରା ଗୋଲ।
ତ ସାଙ୍ଗମାନେ, ରୁଟି ତ ଏବେ ବେଲି ଦେଇଛେ, ପୁରା କମ୍ପ୍ଲିଟ୍ ହେଇଗଲାଣି ପୁରା। ରୁଟି ଫୁଲୁଛି ବି ବହୁତ ଝାକାସ। ରୁଟି ଫୁଲୁଛି ବି ବହୁତ ଝାକାସ। ଯାହା କରନ୍ତୁ, ରୁଟି ପୁରା ଜବରଦସ୍ତ ଫୁଲି ହେଉଛି। ଏଇଟା ପୁରା ତପନ ବାବୁଙ୍କର କରାମତି। ରୁଟି ଫୁଲିବନି କାହିଁକି? ଫୁଲିବ, ଫୁଲିବ, ଜବରଦସ୍ତ ଫୁଲିବ। ମୁଁ ଦେଖାଉଛି ରୁଟି କେମିତି ଫୁଲୁଛି। ଓକେ, ବର୍ତ୍ତମାନ କାହ୍ନୁ ବାବୁ ଛାଡ଼ି ଦେଇଛନ୍ତି, ରୁଟି ଫୁଲିବ। ବର୍ତ୍ତମାନ ଦେଖିବା କେମିତି ସେ ଫୁଲେଇବେ। ଏ ରୁଟି ଫୁଲି ଫୁଲି ଆଇଲା, ଏ ଫୁଲିଲା, ଆହୁରି ଫୁଲ, ଆହୁରି ଫୁଲ, ଫୁଲା, ପୁରା ପୁରା ଫୁଲା ତାକୁ। ଏ ନିଆଁ ପକେଇଦେ, ସେ ପଟରେ ଫୁଲିଯିବ। ହଁ, ଜଳେଇକି ଟିକେ ପକେଇଦେ। ହଁ, ପକା। ହଁ, ବଢ଼ା, ଏ ସମୟ ନିଆଁ ବଢ଼ା, ଚଲେଇ। ହଁ, ଆହୁରି ଆଉ ଟିକେ ଗଲା, ଆଉ ସରିଗଲା, ଫୁଲିଗଲା, ରୁଟି ଫୁଲିଗଲା ପୁରା। ଆଉ ଦେଖୁଛନ୍ତି ରୁଟି କେମିତି ଫୁଲିଗଲା ଆମର। ଏବେ ଆଳୁ ଭୁଜିଆ କରିବା। ଆଳୁ ଭୁଜିଆ କରତେ ତ ଟିକେ ଟାଇମ୍ ଲାଗିବ, ସୋ ଚାଲନ୍ତୁ ଆଳୁ ଭୁଜିଆ କରିବା। ଆଉ ଗୋଟେ ଖୁସି ଖବର କି ବିଗତ ବହୁତ ଦିନ ପରେ ଆମ ରୁମ୍ରେ ଆଜି ପାଣି ଆସିଛି। ଡେଲି ଡେଲି ତଳ ଟାଙ୍କାରୁ ଉଠେଇ ଉଠେଇ ବହୁତ ମାତ୍ର ପରିଶାନ ହେଇଥିଲେ। ଏଥର ପାଣି ଆସିଛି ପୁରା, ନୋ ଟେନସନ୍। ଏ ବିଗତ ଗୋଟେ ମାସେ ପରେ ପାଣି ଆସିଛି, ଯାହା ହଉ ଭଲ ହେଲା। ଆଉ ଯାଅ, ଆମର ପାଣି ଟାଙ୍କି ଆସିଗଲା। ଏବେ ପାଣି ପିଇବା ପାଣି ପୁରା ଭରି ଦିଆହବ। ଏଟା ଗୋଟେ ଦିନ ଚାଲିଯିବ। ବର୍ତ୍ତମାନ କାହ୍ନା ସାର୍ ଆମର ଆଳୁ ଭାଜିବା କଥା କିସ ହେଲା?
ଯାଉଛି।
ବର୍ତ୍ତମାନ ଆଳୁ ଭଜାଭୁଜି ହବ।
ଆମର ଆଳୁ ପିଆଜ ଆସିଗଲା, ବେଲା ଆସିଗଲା। ଆଳୁ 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 ଆସିଗଲା, ପିଆଜ ଆସିଗଲା। ଦେ ଷ୍ଟ୍ରିପରଟା ଦେ, ଚାଞ୍ଚି ଦେବା ଦେ।
ପାଣି ପଡ଼ିଗଲା କେମିତି?
ହଁ, କାହ୍ନା ସାର୍ ବର୍ତ୍ତମାନ ଆଳୁ ସଫା କରିବେ। ଜଲ୍ଦି ଜଲ୍ଦି। ହଁ, ଆଳୁ ଜଲ୍ଦି ଜଲ୍ଦି ପୁରା ଚାଞ୍ଚି ଦେଉଛନ୍ତି କାହ୍ନୁ ବାବୁ।
ଆଉ କେତେ ରହିଲା?
ଆଁ?
ଆଉ କେତେ?
ଆଳୁ ଚାଞ୍ଚା ଚାଲିଛି ବର୍ତ୍ତମାନ। କାହ୍ନୁ ସାର୍ ଆଳୁ ଚାଞ୍ଚୁଛନ୍ତି, ସଫା କରୁଛନ୍ତି ପୁରା ଅଲଗା ପ୍ରକାରର, ଜଲ୍ଦି ଜଲ୍ଦି ଚାଞ୍ଚେ। ମୁଁ ବି ଟିକେ ହେଲ୍ପ କରିଦେବି କାହ୍ନା ସାର୍ଙ୍କୁ ଆଉ ଚାଞ୍ଚିବାରେ ଟିକେ ଚାଞ୍ଚିଦେବା। ଆଉ ଏଠି ପିଆଜ ରେଟ୍ ହେଲାଣି 60 ଟଙ୍କା କିଲୋ, ଆଳୁ ହେଲାଣି 40 ଟଙ୍କା କିଲୋ। ଘର ପାଖରେ କେତେ କ'ଣ ରେଟ୍ ହେଇଥିବ ସାଙ୍ଗମାନେ ଜାଣନ୍ତି ଯଦି କମେଣ୍ଟରେ ଲେଖିଦେବେ। ଆଉ ଆଳୁ ଭଜା ରୁଟି ମସ୍ତ, ଡାଲି ନଚେତ ଡାଲମା ରୁଟି। ଇଏ ଡାଲମା ଡାଲମା ନୁହଁ, ଏଟା କିଏ ଡାଲମା? ଏ ପନିର ଡାଲମା ନୁହଁ, ଏଟା ଡାଲମା ଯେଉଁଟାକି ଆମେ ଫୁଲକୋବି, ଆଳୁ ଆଉ ଗାଜର ଏଗୁଡ଼ା ପକେଇକି ଆମେ ଡାଲମା କରୁ। ଆଉ ଯେଉଁଦିନ ଡାଲମା ହେବ ସେଦିନ ଆମେ ଦେଖିଦେବୁ, ନାଇଁ କି କ'ଣ ଦେଖିଦେବ ନା? ଆକ୍ଚୁଆଲି ମେସ୍ରେ ରହିକି ସମସ୍ତେ ମିଶିକିନା ରୋଷେଇ କରିବା ଯେ ମଜା, ଆଉ ସମସ୍ତେ ଡେଲି ଭୋଜି ଟାଇପ୍ର ହେଇଯାଏ, ବହୁତ ମଜା ଲାଗେ ଯେତେବେଳେ ସମସ୍ତେ ରୋଷେଇ କରିବେ। ଖାସ୍ କରିକି ମୁଁ ଭିଡ଼ିଓ ପ୍ରାୟ ରାତିରେ ବନେଇବି, ସଣ୍ଡେ ହେଲେ ସେଇଟା ଦିନରେ ହେଇଯିବ। ଆଳୁ ଚାଞ୍ଚା ଆମର ସରିଗଲା, କାଟା ବି ସରିଗଲା, ପିଆଜ ବି ସଫା କରିଦେବ। ବର୍ତ୍ତମାନ କାହ୍ନୁ ସାର୍ ପିଆଜ କାଟିବେ ବି କାନ୍ଦିବେ। ତୁ ମୋ ପିଆଜଟାକୁ ଆଇଁଷ କରିଦେବୁ, ଏ ମୋ ପ୍ଲେଟ୍ଟାକୁ। ସେଦିନ ଡିମାର୍ଟ ଗଲେ ଅବଶ୍ୟ ମୋବାଇଲର ଚାର୍ଜ ନଥିଲା, ସେଇପାଇଁ ଭିଡ଼ିଓ ସୁଟ୍ କରିହେଲାନି। ଆଉ ଥରେ କେଉଁଦିନ ଡିମାର୍ଟ ଯିବା, ସେଦିନ ସୁଟ୍ କରିଦେବା। ଡିମାର୍ଟର ବହୁତ ଜିନିଷ ଶସ୍ତା ବି। ଆମ ସେଦିନ ଶନିବାର ଗଲେ ପାଇଁ ଇଏ ହେଇଗଲା ହେଲା,
ଲଙ୍କା।
ଲୋକ କମ୍ ଥିଲା। କଞ୍ଚା ଲଙ୍କା ଦେଇଥିଲୁ, କଞ୍ଚା ଲଙ୍କା କାଟ ଭାଇ, ସେଇଟା ଥରେ ଯଦି ହାତରେ ଲାଗିବ ଜଳିବ ବହୁତ।
ଲଙ୍କା
କଞ୍ଚା ଲଙ୍କା ଖାଇଦେବୁ ସେ ରୁମ୍ରେ।
ଇଏ କାର୍ଡ ଗଲା।
ପ୍ରତାପ ଗାଧେଇକି ଆସିକି ବଇଛି। କଞ୍ଚା ଲଙ୍କା ସେ ଓଡ଼ିଆ ଦୋକାନକୁ ଗଲା ବେଳକୁ ତାପରେ ସେ ରାଗି ରାଗି ଦେଖୁଛି, ତା ଭିତରେ ବହୁତ ଦିନ ହେଲାନି ନେଲନି ନେଲନି, ସେ କିଏ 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 କରୁଛି। କାଲି ମାମୁଁ ଯାଇଥିଲେ ନେଇତେ, କହିଲା, ମୁଁ ଯାଇକି ପଚାରି ଦେଇଛି ଯେ ପୋଟଳ କେତେ ଟଙ୍କା? ନା, ପୋଟଳ 80 ଟଙ୍କା କିଲୋ। ମୁଁ କହିଲି, ମାମୁଁ, ତୁମେ ପୋଟଳ ଖାଇବ? କହିଲେ, ଗୋଟେ ଦେଖେଇ ଦେଇଛି, ପଚାରି ଦେଇଛି ଯେମିତି ରେଟ୍ ପୋଟଳ 80 ଟଙ୍କା, ମୁଁ ରଖିଦେଇ ପଳେଇଛି। ମୁଁ ତାର କାଙ୍କଡ଼ କହିଲା, କାଙ୍କଡ଼ ପଚାରିନି। ସିଏ କହିଲା, କାଙ୍କଡ଼ ପୋଟଳ ଦୁଇଟା ସମାନ ରେଟ୍, କିରକମ ରେଟ୍ ସମାନ ହେଲା? କହିଲା, ରେଟ୍ ବଢ଼ିଯାଇଛି।
ବଢ଼ିଯାଇଛି?
ହଁ, କହିଲା ରେଟ୍ ବଢ଼ିଯାଇଛି। ସେ ଜାଣିଦେଇଛି ଯେ ମାମୁଁ ଏଠି ରହୁନାହାନ୍ତି। ତ ସାଙ୍ଗମାନେ, ଆମେ ଏବେ ଆଳୁ ଭଜା ଷ୍ଟାର୍ଟ କରିବା। କେମିତି ଆଳୁ ଭୁଜିଆ କରାଯାଏ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କରାଯାଏ। ସମସ୍ତେ ତ ବିଭିନ୍ନ ପ୍ରକାର କରନ୍ତି, କିନ୍ତୁ ଆମେ ବ୍ୟାଚଲର ପାର୍ଟି, ଆମେ କେମିତି କରିବା ସେଇଟା ମୁଁ ଦେଖାଉଛି ଏବେ। ପୁରା ତିନି ରକମ ଲାଇଟ୍ କରିବି, ପୁରା ତିନି ରକମ। ଏଟା ଗୋଟେ ରକମ, ଏଟା ଗୋଟେ ରକମ, ଏଟା ଗୋଟେ ରକମ।
ନା।
ବ୍ୟାଚଲର ଲୋକ ଟିକେ ସଫା ଫଫା କମ୍ କିନ୍ତୁ।
ଓ ମେନେ ଟିକେ ସଫା ତ ରଖିବ ନା ଜାଣି ଖାଇବା ଜିନିଷ ପରା। କଣ କରୁଥିବ ରୁହ, ଚେଷ୍ଟା କର।
ସୁଜିତା ସେ ମଳ ଫଳ ବନେଇ ଦେଇଥିବ।
ସେ ତାର ବନେଇକି ଯାହା ଖାଉଛି ଖାଉଛି। କାଲି 2ଟା କଢ଼ାର ତେଲ ହେଲାନି ଦେଖ, ଯଦି ନ ବନା ହେଇଛି, ଯଦି କେହି ନ ବନଉଛି କିଛି ତ ଦ୍ୱିତୀୟ ନା କଢ଼ାର ତେଲ କାର୍ଡ଼ ବାହାରୁଛି। ଚାଲ ବନାଇବା।
ହଁ। ସୟାବିନ ଆଳୁ କଷାଟା କରିଦେଇଛି।
ଏଁ?
ସୟାବିନ ଆଳୁ କଷା କରିଦେଇଛି।
ହଁ, ସେଟା ବି ଗୋଟେ
ଆଉ ତମେ ଅଙ୍ଗୁର ପକେଇଲା।
ହଁ, ଅଙ୍ଗୁର କଟିଲା, ସେଉ କଟିଲା।
ଏଇ କାହ୍ନା ମାର୍କେଟରୁ ନେଇକି ଆଇଛି ଅଙ୍ଗୁର, ଯେଉଁ ଖଟା ହେଇଛି।
ବ୍ଲାକ୍ ବାଲା ଅଙ୍ଗୁର।
ପୁରା ବ୍ଲାକ୍ ବାଲା।
ଏଇଟା ଏଇଟା ଅଷ୍ଟ୍ରେଲିଆରୁ ଆସିଛି।
ଖଟା ତ ଖଟା। ଏଇଟା ଅଷ୍ଟ୍ରେଲିଆରୁ ଆସିଛି କାହ୍ନା କହିବା ଅନୁସାରେ। ଗୋଟେ ଖାଇଦେଲେ ପୁରା ଖଟା ତ ଖଟା ବାବୁ। ଆମ ଆଳୁ ଭଜା ଚାଲିଛି।
ସେ କଟି ଝିଅଟା ବଢ଼ିଆ କରେ। ଏବେ ମୁଁ ଯିବି ଆଉ ବାଲିକି ଯିବି, ସାଙ୍ଗ ଆଣିବି, ଗେଣ୍ଡା ସତୁଆ ଖାଇବି। ବହୁତ ଟେଷ୍ଟି ହେଇଛି ଆଜି ତରକାରୀଟା, ବଢ଼ିଆ ହେଇଛି।
ଆଉ ଆଳୁ ଭଜା ଚାଲିଛି ବର୍ତ୍ତମାନ। ରାତିରେ ଆଳୁ ଭଜା ରୁଟି ଖିଆ ହବ। ଆଉ
କେଇ ଜଣ ଫଲୋ କରୁଛନ୍ତି?
ବର୍ତ୍ତମାନ ଆମର ଆଳୁ ଭଜାକୁ ପୁରା କଢ଼ାରେ ପୁରା ଚାଞ୍ଚା ଚାଞ୍ଚା ଚାଲିଛି। ଆଳୁ ଭଜା ପୁରା ହେଇଗଲାଣି ବୋଧେ ଲାଗୁଛି, ଆଉ ଆଳୁ ସିଝିଗଲାଣି।
ତାପରେ ଦେଖିବା ଏବେ କ୍ଷୀରଟା ବି ହେଇଛି। ଏବେ ହଳଦୀ ପାଉଡ଼ର ପକାଉଛନ୍ତି ପ୍ରତାପ ଦା। ଆଉ ହଳଦୀ ପାଉଡ଼ର ପଡ଼ିଗଲା। ତାପରେ ଟିକେ ନାଡ଼ି ଦେବା। ଏଇଟା ଆମ ବାଲେଶ୍ୱର ଭାଷା, ନାଡ଼ି ଦେବା। ଆଉ ଆପଣମାନେ ସବୁ କ'ଣ କୁହନ୍ତି ସେଇଟା ମୁଁ ଜାଣେନି। ଆପଣମାନେ ଯାହା ବି କୁହନ୍ତି ତ ଟିକେ କମେଣ୍ଟ ବକ୍ସରେ ଲେଖିଦେବେ, ବୁଝିଲେ ନା? ଇଏ କ୍ଷୀର ବି ଫୁଟୁଛି, ଦେଖୁଛନ୍ତି ନା? କ୍ଷୀର ଫୁଟିଗଲା। ଏଇଟା ଆଳୁ ଭଜାର କି ଆଳୁ କଲରଫୁଲ୍ ଆସିଗଲା, କଲର୍ ଆସିଗଲା ପୁରା। ଓକେ, ଆଉ ମଝିରେ ମଝିରେ ଟିକେ ନାଡ଼ି ଦେବାକୁ ପଡ଼ିବ, କାହିଁକିନା ନାଡ଼ି ନଦେଲେ ତଳେ ଲାଗିଯିବ ନା, ପୋଡ଼ିଯିବ। ତ ଟିକେ ନାଡ଼ି ଦିଆହେଲା। ନାଡ଼ି ଦେଲା ପରେ ଏବେ ଟିକେ ତେଲ ଦେଇଦେବା ଆଉ।
ଏବେ ଟିକେ ତେଲ ଦେଇଦେବା ଆଉ। ତାପରେ ଟିକେ ପିଆଜ ଦେଇଦେବା ଆଉ।
ତାପରେ ଟିକେ ପିଆଜ ଆମର ଯେଉଁ କାଟିକି ରଖିଥିଲେ ସେଗୁଡ଼ାକ ଦେଇଦେବା। ଏ ଟିକେ ତେଲ ଦେଇ ଦିଆହେଲା।
ସନଫ୍ଲାୱାର ତେଲ ନା କି?
ନା ନା, ଏଇଟା ସନଫ୍ଲାୱାର ନୁହେଁ, ଏଇଟା ବା ଇଏ ଆମର Fortune gold.
ଫର୍ଚୁନ୍ ଗୋଲ୍ଡ।
ଏଇଟା ପିଆଜ ଦେଇ ଦିଆହେଲା। ଏଇଟା ଆମ ଷ୍ଟାଇଲର ଆଳୁ ଭଜା। କିଏ କେମିତି କରନ୍ତି ସେଇଟା ଆମେ ଜାଣିନୁ। ବଟ୍ ଏଇଟା ଆମେ ଟିକେ ପିଆଜ ଟିକେ ହଁ, ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇ ଦିଆହେଲା।
କଞ୍ଚା କଞ୍ଚା ଖାଇବୁ ଆଉ। ଲୁଣ ଆଉ।
ତାପରେ ଟିକେ ନାଡ଼ି ଦେବା। ନାଡ଼ି ଦେଲେ। ବର୍ତ୍ତମାନ ନାଡ଼ି ଦେଲେ, ନାଡ଼ିଲା ପରେ ଟିକେ କଲର୍ ଆସିଗଲା ନା, କଲର୍ ଆସିଗଲା। ତାପରେ ପିଆଜ ତ ଦେଇ ଦେଇଛେ। ପିଆଜ ଦେଲା ପରେ କଲର୍ ଆସିଛି ବର୍ତ୍ତମାନ ଆଳୁ ଭଜାରେ ବି। ଏବେ ଟେଷ୍ଟଟା ଜଣାପଡ଼ିବ ଯେତେବେଳେ ଆଳୁ ଭଜା ଆଉ ରୁଟି ଖିଆଯିବ। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ କେମିତି କରନ୍ତି ଟିକେ କମେଣ୍ଟରେ ବି ଲେଖିଦେବେ ଯେ ଆମେ ଏମିତି ଆଳୁ ଭଜା କରୁ। ଆଉ ହଁ, ଆପଣମାନେ ତ ପିଆଜ ଆଗେ ଦେଇ ଦେଉଥିବେ।
ପିଆଜ ଆଗେ
ଆମର କିନ୍ତୁ ଟିକେ ୟୁନିକ୍, ଯେହେତୁ ଆମେ ହେଉଛୁ ଦାଦନ ଶ୍ରମିକ ନା, ତ ଆମର ଟିକେ ଅଲଗା ଟାଇପ୍ର। ତ ଦେଖିଲେ ପିଆଜ କଲର୍ ଫଲର୍ ଆସିଗଲାଣି। ମୁଁ ଟିକେ ଜୁମ୍ କରିକି ପାଖକୁ ନେଇଯାଉଛି ଆଉ ଦେଖାଉଛି। ଓକେ।
ଆଉ ଟିକେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ।
ଏବେ ଟିକେ ଲଙ୍କା ପାଉଡ଼ର ଦେଇଦେବା, ଯେଉଁଟାକି ଆପଣ ଯେମିତି ଯେମିତି ଖାଆନ୍ତି ଆଉ ଯେତିକି ଆପଣଙ୍କର ଦରକାର ସେତିକି ଦେଇଦେବେ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଦେଇଦେଲା ପରେ ଗୋଟେ କଲର୍ ଆସିଯିବ। ଓକେ। ଲଙ୍କା ପାଉଡ଼ର ଦେଇଦେଲା ପରେ ଛିଙ୍କ ଯେମିତି ଯେ ପ୍ରକାର ଆସୁଛି ନା, ତ ଦେଖନ୍ତୁ, ଲଙ୍କା ପାଉଡ଼ର ଦେଇଦେଲା ପରେ କଲର୍ଟା ବି ଟିକେ ଚେଞ୍ଜ ହେଇଗଲା। ତ କଲର୍ ଚେଞ୍ଜ ହେଇଗଲା ଆଉ ଏବେ ଯିବା।
ୟୁନିକ୍ ଆଳୁ ଭଜା ଏଇଟା।
ହଁ, ଏଇଟା ହେଉଛି ୟୁନିକ୍ ଆଳୁ ଭଜା।
ଏଇଟା
ଏଇଟା ଏମିତି କେବେ ଦେଖିନଥିବେ ଆପଣ, ତ କିଛି ଦେଖିନାହାନ୍ତି। ଆଉ ଦେଖନ୍ତୁ, ନୂଆ ନୂଆ ଆମେ ସବୁ ନୂଆ ନୂଆ ତିଆରି କରିବୁ ହେଲା।
ଏଇଟା ଆଳୁ ଭଜା, ତେଲ ଭଜାରେ ଆଳୁ।
ଯେଟା ହଁ, ଏଇଟାକୁ ଆପଣ ତ ୟୁନିକ୍ ଆଳୁ ଭଜା ଦେଖିଲେ ଆମର। ଆଉ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି ଦେଇଦେବେ ଭଲ ଲାଗିଲା ତ। ଓକେ, ଆଉ ଭଲ ନ ଲାଗିଲା ବି ଖରାପ କମେଣ୍ଟ ଦେଇଦେବେ, ଯାହା ହଉ କମେଣ୍ଟ ଦେଇଦେବେ, ବୁଝିଲେ ନା? ବର୍ତ୍ତମାନ ଆମର ଆଳୁ ଭୁଜିଆ ରେଡ଼ି ହେଇଗଲାଣି ବୋଧେ। ଆଉ ଟିକେ ସମୟ ପରେ ଖିଆ ଯିବ, ତାପରେ ଦେଖିବା ଆଉ କ'ଣ ହେଉଛି। ବହୁତ ଛିଙ୍କ ବି ଲାଗିଗଲା। ଏ ସାଙ୍ଗମାନେ, ଆମର ଆଳୁ ଭଜା ରେଡ଼ି ହେଇଯାଇଛି ଏବେ। ଏବେ ପୁରା ଖାଇବା ଆଉ ପ୍ରିପାରେସନ୍। ଆପଣମାନେ ତ ଦେଖିଲେ ନା ଆମ ଆଳୁ ଭଜାରେ କ'ଣ କ'ଣ ପଡ଼ିଲା। ବାସ୍, ଜାଷ୍ଟ ଟିକେ ତେଲ ଆଉ ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲଙ୍କା ପାଉଡ଼ର ଆଉ 3ରୁ 4 ପିସ୍ କଞ୍ଚା ଲଙ୍କା ଆଉ ବାସ୍ 2ଟା ପିଆଜ, ଜିରା, ବାସ୍।
ହେଇଗଲା ୟୁନିକ୍ ଆଳୁ ଭଜା। ତ ଆସନ୍ତୁ, ଖାଇବାର ଯଦି ଅଛି ଆପଣମାନେ ତ ଅନଲାଇନ୍ ଦ୍ୱାରା ଖାଇବେ ଆସିକି, ବଢ଼ିଆ ଲାଗିବ।
ଚାଲ ଚାଲ ଚାଲ, ସେ ମୁଁ ଟାଇମ୍।
ବର୍ତ୍ତମାନ କାହ୍ନା ସାର୍ ଆମର ଖାଇବା ବାଢ଼ୁଛନ୍ତି, ଏଇ ଦେଖନ୍ତୁ। ପୁରା ଟେଷ୍ଟ ଲାଗୁଛି ନା ବହୁତ?
ରାଗ ରାଗ ହେଇଛି ଟିକେ, ଭଲ।
ଟିକେ ରାଗ ରାଗ ହେଇଛି, କିନ୍ତୁ ଭଲ ହେଇଛି। ତ ସାଙ୍ଗମାନେ, ମୋର ତ ଖିଆ ସରିଗଲାଣି, କିନ୍ତୁ କାହ୍ନୁ ବାବୁ ଖାଉଛନ୍ତି। ୟାଙ୍କର ସବୁଥିରେ ଲେଟ୍, କେବେ ଜଲ୍ଦି ହେଇପାରିବନି, ବୁଝିଲେ ନା? ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ କାଲିକା ବ୍ଲଗ୍ରେ ଆଉ ମୋ ଡେଲି ଲାଇଫ୍ ଷ୍ଟାଇଲ୍ର କିଛି ମଜାଦାର ଭିଡ଼ିଓ ସହିତ। ରଖୁଛି, ବାଏ ବାଏ। ଆଉ ଆଜିକାର ଭିଡ଼ିଓଟା ଯଦି ଭଲ ଲାଗିଲା ଆପଣମାନଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି।